ଶୂଦ୍ର କ'ଣ? ଜନ୍ମନା ଜାୟତେ ଶୂଦ୍ରମ ସଂସ୍କାର ଦ୍ୱିଜ ଉଚ୍ୟତେ ବେଦ ବ୍ୟାସ ପଠେତ ବିପ୍ର ବ୍ରହ୍ମ ଜାଣତି ବ୍ରାହ୍ମଣ। ଅର୍ଥାତ୍ ଶୂଦ୍ର ଜନ୍ମରୁ ସମସ୍ତେ ହୁଅନ୍ତି, ନିଜର ଗୁଣ କର୍ମ ସ୍ୱଭାବ ଅନୁସାରେ ବ୍ରାହ୍ମଣ ହୁଅନ୍ତି। ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ଆମେ ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତ ସୁନ୍ଦରକାଣ୍ଡ ଯେଉଁଟାକୁ କହୁଛନ୍ତି, 7 ନମ୍ବର କାଣ୍ଡ, ତାହା କାହିଁକି ଆମର ନର୍କର ରାସ୍ତା, କାହିଁକି ତାହା ବହୁତ ଭୁଲ, ତାହା ଆପଣମାନଙ୍କୁ କହିବି। ଅର୍ଥାତ୍ ବାଲ୍ମୀକି କେବଳ 6ଟି କାଣ୍ଡ ରଚନା କରିଅଛନ୍ତି, କିନ୍ତୁ ଅଜ୍ଞାନୀ ଲୋକମାନେ 7 ନମ୍ବର କାଣ୍ଡରେ ଇତ୍ୟାଦି ଅସମ୍ଭବ କଥା ଓ ଯାହା ଭୁଲ ତାହା ଲେଖାଯାଇଅଛି। ତ ସେହି 7 ନମ୍ବର କାଣ୍ଡ ମହର୍ଷି ବାଲ୍ମୀକି ଲେଖି ନାହାନ୍ତି। ତ ସେହି 7 ନମ୍ବର କାଣ୍ଡରେ କ'ଣ ଅଛି? ବୃତ୍ତାସୁର ବଦ୍ଧ, ଅର୍ଥାତ୍ ବୃତ୍ତାସୁରକୁ ଇନ୍ଦ୍ର ବଦ୍ଧ କରିଦେଲେ। ସେ ବହୁତ ବଡ଼ ଭୁଲ କାର୍ଯ୍ୟ କଲେ। କ'ଣ ଭୁଲ କାର୍ଯ୍ୟ କଲେ ଭାଇ? ପାପୀକୁ ଦଣ୍ଡ ଦେବା କ'ଣ ଭୁଲ କି? ଅର୍ଥାତ୍ ସେ ଯଦି ପାପ ଦୁରାଚାରୀ, ଅନ୍ୟ ଅତ୍ୟାଚାର କରୁଅଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ମାରୁଛି, ତାକୁ ମାରିବାରେ କ'ଣ ଭୁଲ ଅଛି ଭାଇ? କିଛି ମଧ୍ୟ ଭୁଲ ନାହିଁ, ତାହା ଧର୍ମ ଅଟେ। ତ ସେ କ'ଣ ଭୁଲ କଲେ? ପୁଣି ଅଛି ରାବଣ ମହାନ ବିଦ୍ୱାନ ଜ୍ଞାନୀ ଗୁଣୀ ଇତ୍ୟାଦି ପ୍ରଶଂସା କରାଯାଇଛି। କାହିଁକି? ଆଜିର ବ୍ରାହ୍ମଣ ଲୋକମାନେ ନିଜକୁ ବଡ଼ କରିବା ପାଇଁ, ଆମେ ବ୍ରାହ୍ମଣ ଯାହା ମଧ୍ୟ କଲେ, ନିଶା କଲେ ମଧ୍ୟ, ମଦ ମାଂସ ଭକ୍ଷଣ କଲେ ମଧ୍ୟ, ଆମେ କୁରୀତିରେ ଗଲେ ମଧ୍ୟ ଆମେ ବହୁତ ବଡ଼ ବିଶାଳ, ଆମେ ବ୍ରାହ୍ମଣ ବୋଲିକି କହୁଛନ୍ତି ଓ ସେହି ବ୍ରାହ୍ମଣର ଚରିତ୍ରକୁ ଏପରି ଭାବରେ ନଷ୍ଟ କରିଦେଇଛନ୍ତି। ଯିଏ ପାପୀ ଦୁରାଚାରୀ, ଯିଏ ମାତା ସୀତାକୁ ହରଣ କରିଲା ଓ ଯିଏ ମଦ ମାଂସରେ ମଗ୍ନ ରହୁଥିଲା, ତାର ଚରିତ୍ରକୁ କାହିଁ ଅଧିକ ମାତ୍ରାରେ ବର୍ଣ୍ଣନା କରାଯିବ? ସେ 7 ନମ୍ବର କାଣ୍ଡରେ ବର୍ଣ୍ଣନା କରାଯାଇଛି। ବାଲ୍ମୀକି ଯେ ମହାନ ଋଷି, ସେ ଏପରି ଚରିତ୍ରହୀନ ବ୍ୟକ୍ତିର ଲେଖିବେ କି ତାଙ୍କର ରାମାୟଣରେ? ଲେଖିବେ ନାହିଁ, ତାହା ଭୁଲ ଅଟେ। ପୁଣି ଦେଖନ୍ତୁ, ସେହି ସ୍ଥାନରେ ଆସେ ସୀତା ଅଗ୍ନି ପରୀକ୍ଷା ଯେତେବେଳେ ଦେଇଥିଲେ, ସେତେବେଳେ ସମସ୍ତ ଲୋକମାନେ କଥା ହେଉଛନ୍ତି, ବାର୍ତ୍ତାଳାପ କରୁଛନ୍ତି ଯେ ସୀତା ରାବଣର ଲଙ୍କାରେ ରହିଅଛି, ସେ କେତେ ଖରାପ ହୋଇଥିବ, ତାହାକୁ ରାମ ସ୍ୱୀକାର କରିଛନ୍ତି, ଏପରି କଥା ଲାଗୁଛନ୍ତି। ରାମକୁ କିଛି ଲୋକ କହିଲେ, ଏପରି ଭାବରେ ତୁମର କଥାବାର୍ତ୍ତା ହେଉଛନ୍ତି ଗ୍ରାମରେ ଲୋକମାନେ। ସେତେବେଳେ ରାମ କହୁଛନ୍ତି, ଯାଅ ଯାଅ ଯାଅ, ସୀତାକୁ ଛାଡ଼ି ଆସ, ଏପରି କହୁଛନ୍ତି। ମୂର୍ଖ ଲୋକମାନେ ରାମଙ୍କର ଚରିତ୍ରକୁ ନଷ୍ଟ କରିଛନ୍ତି, ଭ୍ରଷ୍ଟ କରିଛନ୍ତି। କାହିଁକି? 6 ନମ୍ବର କାଣ୍ଡରେ ହିଁ ଶେଷ ହୋଇଯାଇଛି। ମାତା ସୀତା ଅଗ୍ନି ପରୀକ୍ଷା ଦେଇ ସାରି ଅଛନ୍ତି ପ୍ରଥମରୁ, ପୁଣି କାହିଁକି ପ୍ରଶ୍ନ ଆସିବ? ଲୋକମାନେ କଥାବାର୍ତ୍ତା ହେଉଛନ୍ତି, କ'ଣ କହୁଛନ୍ତି? ପ୍ରଥମରୁ ତ ଚାଲି ଯାଇଅଛି ଯେ ପରୀକ୍ଷା ଦ୍ୱାରା ସିଦ୍ଧ ହୋଇଅଛି, ଲୋକମାନେ ଜାଣିଛନ୍ତି ସଂସାରରେ ସୀତା ଗୋଟେ ପବିତ୍ର ନାରୀ। ପୁଣି 7 ନମ୍ବର କାଣ୍ଡରେ ତାହାକୁ ମିକ୍ସ କରିଦେଲେ ଓ ତାଙ୍କର ମନ ଇଚ୍ଛା ଲେଖିଦେଲେ। ସେଥିପାଇଁ ସେହି ପ୍ରଶ୍ନକୁ ନେଇକି ଅନ୍ୟ ସମ୍ପ୍ରଦାୟ ଲୋକମାନେ ପ୍ରଶ୍ନ କରୁଛନ୍ତି, ଯେଉଁଟା ଆମର ଧର୍ମକୁ ନଷ୍ଟ କରିବାକୁ ଲାଗିଅଛି। ତ ସେହି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ପୁଣି ଗୋଟେ ଆସେ ବଦ୍ଧ, ଅର୍ଥାତ୍ ଶୂଦ୍ର ଲୋକ ତପସ୍ୟା କରୁଥିଲା ସେହି ସ୍ଥାନରେ, ରାମ ଆସିକି ତାହାକୁ ବଦ୍ଧ କରିଦେଲେ।
ଶମ୍ଭୁ
ଅର୍ଥାତ୍ ଯେଉଁମାନେ ନିଜେ ନିଜକୁ ବହୁତ ବଡ଼ ପଣ୍ଡିତ ବ୍ରାହ୍ମଣ କହୁଛନ୍ତି, ମୂର୍ଖ ଲୋକମାନେ ନିଜକୁ ସିଦ୍ଧ କରିବା ପାଇଁ ଯେ ଆମେ କେବଳ ମାତ୍ର ଏହି ଦୁନିଆରେ, ଏହି ସଂସାରରେ ବୃହତ୍ ବିରାଟ ଅଟୁ ଓ ଶୂଦ୍ର କୌଣସି ଲୋକମାନେ ତପସ୍ୟା କରିବେ ନାହିଁ, କୌଣସି ବେଦ ପଢ଼ିପାରିବେ ନାହିଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିପାରିବେ ନାହିଁ, କେବଳ ଆମର ଅଧିକାର ଅଛି, ଆମେ ସବୁକିଛି କରିପାରିବୁ, ନିଜର ପ୍ରଶଂସା ଚାହୁଁଛନ୍ତି ସେହି ଲୋକମାନେ। ସେଥିପାଇଁ ଏ ସ୍ଥାନରେ ମିକ୍ସ କରିଦେଲେ କ'ଣ? ଭୋଗ ଗୋଟେ ଶୂଦ୍ର ଲୋକ, ସେଥିପାଇଁ ତାହାକୁ ତପସ୍ୟା କରି ଦିଆଯିବ ନାହିଁ ଓ ସେହି ସ୍ଥାନରେ ରାମ ତାହାକୁ ବଧ କଲେ। ଅର୍ଥାତ୍ ବ୍ରାହ୍ମଣମାନେ ନିଜ ନିଜକୁ ବହୁତ ବଡ଼ କହିବା ପାଇଁ ସେ ସ୍ଥାନରେ ମିକ୍ସ କରିଥିଲେ, ସେହିପରି ଭାବରେ ସେହି ସ୍ଥାନରେ ମିକ୍ସ କରିଦେଇଛନ୍ତି। କାହିଁକି? ଶୂଦ୍ର ପ୍ରମାଣ କରିବାର ଅଛି ନା ତାକୁ। ଶ୍ଲୋକ ସତୀ ପ୍ରଥା ନାହିଁ, ଘୁଷେଇ ଦିଅ ଶ୍ଲୋକ। ବାଲ ବିବାହ ନାହିଁ, ଶ୍ଲୋକ ଲେଖିଦିଅ ନିଜ ମନରେ। ମାଂସ ଭକ୍ଷଣ ନାହିଁ, ଶ୍ଲୋକ ଲେଖିଦିଅ। ଏପରି ଭାବରେ ବର୍ବାଦ କରିଦେଇଛନ୍ତି ସନାତନ ଧର୍ମକୁ। ଏପରି ଭାବରେ ନିଜର ମନ ଇଚ୍ଛା ଲେଖିଦେଇଛନ୍ତି, ସେଇ ସ୍ଥାନରେ ଭର୍ତ୍ତି କରିଦେଇଛନ୍ତି, ଏପରି ଭାବରେ ମିକ୍ସ କରିଦେଇଛନ୍ତି, ଯାହାଫଳରେ କି ସନାତନ ଧର୍ମ ନଷ୍ଟ ହେବାକୁ ଲାଗୁଛି। ତାହା ମଧ୍ୟ ଭୁଲ ଅଟେ। ଶମ୍ଭୁ ଶୂଦ୍ର କ'ଣ? ଜନ୍ମନା ଜାୟତେ ଶୂଦ୍ରମ ସଂସ୍କାର ଦ୍ୱିଜ ଉଚ୍ୟତେ ବେଦ ବ୍ୟାସ ପଠେତ ବିପ୍ର ବ୍ରହ୍ମ ଜାଣତି ବ୍ରାହ୍ମଣ। ଅର୍ଥାତ୍ ଶୂଦ୍ର ଜନ୍ମରୁ ସମସ୍ତେ ହୁଅନ୍ତି, ନିଜର ଗୁଣ କର୍ମ ସ୍ୱଭାବ ଅନୁସାରେ ବ୍ରାହ୍ମଣ ହୁଅନ୍ତି। ଶମ୍ଭୁକୁ ବଦ୍ଧ କରିନଥିଲେ।
କୌଣସି ବାଲ୍ମୀକି, ପ୍ରକୃତ ବାଲ୍ମୀକି ରାମାୟଣରେ ନାହିଁ। ଲୋକମାନେ ବୋକା ବନାଉଛନ୍ତି, ଏହା ମଧ୍ୟ ଭୁଲ ଅଟେ। ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ଓ ବହୁତ କିଛି ଶିକ୍ଷା ମିଳିଥିବ ଭାବୁଛି ଓ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।